କଂଗ୍ରେସର ଅନ୍ୟ ବିଧାୟକମାନଙ୍କର, ରାଜ୍ୟ କଂଗ୍ରେସର ବିଧାୟକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ସେମାନେ ପାର୍ଟି ନା ମାଟି, କାହାକୁ ଆଗ ଦେଖିବେ।
ଆମେ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ହିସାବରେ ଆମେ କାର୍ଯ୍ୟ କରିବୁ।
ମାଟି ଆଗେ ନା ପାର୍ଟି ଆଗେ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୁଏ, କେହି ନା କେହି କେଉଁ ନା କେଉଁ ରାଷ୍ଟ୍ରରୁ ଠିଆ ହେଇଥାନ୍ତି, ରାଜ୍ୟରୁ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ିଥାନ୍ତି। ୟା ପୂର୍ବରୁ ମଧ୍ୟ କୋବିନ୍ଦ ରାଜ୍ୟ ରାଷ୍ଟ୍ରପତି ହେଇଥିଲେ। ସେତେବେଳେ ମଧ୍ୟ ସେ ଯେଉଁ ରାଜ୍ୟରୁ ବିଲଙ୍ଗ କରୁଥିଲେ, ସେ ରାଜ୍ୟର ଲୋକମାନେ ମଧ୍ୟ ପାର୍ଟି ଲାଇନରେ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତିରେ ଆମେ
ଓଡ଼ିଆ ଭାବେ, ଜଣେ ମହିଳା, ଓଡ଼ିଆ ମହିଳା ଭାବେ, ମାନେ ଗୋଟେ ରାଜ୍ୟ ପାଇଁ ମାନେ ଗୋଟେ ଗର୍ବ।
ନିଶ୍ଚିତ ରୂପେ, କିନ୍ତୁ ଦଳର ଗଣ୍ଡିରୁ ବାହାରକୁ ବାହାରି ପାରିବେନି। ଦଳ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ କାର୍ଯ୍ୟ।